ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଫର୍ମ 7ରେ ଡେଥ୍ ସାର୍ଟିଫିକେଟ୍ ବା ଡକ୍ୟୁମେଣ୍ଟ କେମିତି ଅପଲୋଡ଼ କରିବା। ବହୁତ ସାରା ବିଏଲ୍ଓ କନଫ୍ୟୁଜ୍ ହୋଇଯାଉଛନ୍ତି ଯେ ସେମାନେ କେମିତି ଫର୍ମ 7ରେ ଡେଥ୍ ସାର୍ଟିଫିକେଟ୍ ବା ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବେ। ତ ଏବେ ଆପଣଙ୍କ ପାଖକୁ ଭେରିଫିକେସନ୍ ପଳେଇ ଆସିଥିବ, ତେଣୁ ଆପଣ ସେଠି କନଫ୍ୟୁଜ୍ ନ ହେଇ କେମିତି ଫର୍ମ 7ରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନର ଦବାଇ ଦେଲେ ଆମେ ପ୍ରସ୍ତୁତ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାଦ୍ୱାରା କି ଆପଣମାନେ ଉପକୃତ ହୋଇପାରିବେ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ଫର୍ମ 7ରେ ଆପଣମାନେ ଡେଥ୍ ସାର୍ଟିଫିକେଟ୍ ବା ଡକ୍ୟୁମେଣ୍ଟ କେମିତି ଅପଲୋଡ଼ କରିବେ। ତେବେ ତା ପୂର୍ବରୁ ବର୍ତ୍ତମାନ ବିଏଲ୍ଓ ଆପ୍ର 6.2 ଭର୍ସନ୍ ଚାଲୁଅଛି। ଯଦି ଆପଣମାନେ ତାହାକୁ ପ୍ଲେ ଷ୍ଟୋରରେ ଅପଡ଼େଟ୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କ ଆପ୍କୁ ଅପଡ଼େଟ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଆପଣ ଅପଡ଼େଟ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ। ତ ଯଦି ଆପଣଙ୍କ ପାଖକୁ ଚେକ୍ଲିଷ୍ଟରେ କେମିତି ଆସିଛି, ମୁଁ ଚେକ୍ଲିଷ୍ଟରେ ଦେଖାଇ ଦେଉଛି। ତ ମୁଁ ଆଜି କହୁଛି ଚେକ୍ଲିଷ୍ଟ ଆପଣଙ୍କ ଆସିଲା ପରେ କେମିତି ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବେ। ତ ଆପଣ ଏମିତି ଚେକ୍ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ଘରେ ପେଣ୍ଡିଂ ଯେତିକି ଅଛି ଫର୍ମ 7 ବା ବିଭିନ୍ନ ପ୍ରକାର ଫର୍ମସ୍ ଅଛି, ସବୁ ଦେଖାଯିବ। ତା ଭିତରେ ଯେଉଁଟା ଆପଣଙ୍କର ଫର୍ମ 7 ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ସବୁ ଗୋଟେ ଗୋଟେ ଫର୍ମ ସବୁ ଅଛି ଚେକ୍ ଲିଷ୍ଟରେ। ମୁଁ ଏଇଠି ଗୋଟାକୁ କ୍ଲିକ୍ କରିବି ବା ଆପଣ ଯାହାକୁ କରିବା ପାଇଁ ଚାହୁଁଛନ୍ତି ତାପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣମାନେ ସବୁବେଳେ ମନେ ରଖିବେ, ଯେତେବେଳେ ଫର୍ମ 7 ଆବେଦନ କରୁଛନ୍ତି, ପ୍ରଥମେ ଆପ୍ଲିକାଣ୍ଟର ଡିଟେଲ୍ସ ରହିବ। ଆପ୍ଲିକାଣ୍ଟ କହିଲେ ସେ ଯେଉଁ ଲୋକକୁ କାଟିବା ପାଇଁ ଚାହୁଁଛନ୍ତି ବା ଯେଉଁ ଲୋକକୁ ବାଦ ଦେବେ, ତାଙ୍କ ଘରର କୌଣସି ଲୋକକୁ ବି ଆପଣ ଆବେଦନକାରୀ ହିସାବରେ ଗ୍ରହଣ କରିପାରିବେ ବା ଯେକୌଣସି ବି ଲୋକ ବି ଆବେଦନ କରିପାରିବ। ତାପରେ ଆପଣ ଯାଉଛନ୍ତି ଡେଥ୍ ବା ଡିଲିସନ୍ ରିଜିନ୍। ଆପଣଙ୍କ ଡେଥ୍ ହେଇଥାଉ, ସିଫ୍ଟେଡ଼୍ ହେଇଥାଉ, ମ୍ୟାରେଡ଼୍ ହେଇଥାଉ କିମ୍ବା ଆପଣଙ୍କର ଆବସେଣ୍ଟ ହେଇଥାଉ କିମ୍ବା ରିପିଟେଡ଼୍ ହେଇଥାଉ, ଏଇଭଳି ଅପସନ୍ ଭିତରୁ ବା ଏଇ ପ୍ରକାର ଭିତରୁ ଆପଣ ଯେଉଁ ଅପସନ୍ଟି ଆପଣଙ୍କର ସୁଇଟେବୁଲ୍ ଅଛି, ତାକୁ ହିଁ ସିଲେକ୍ଟ କରିବେ। ତାପରେ ଆସୁଛି ଆପଣଙ୍କର ଶେଷରେ ଆସୁଛି ଆପଣଙ୍କର କ'ଣ, ଯେଉଁ ଲୋକଟି ଡେଥ୍ କରିଛି ବା ଯେଉଁ ଲୋକକୁ ବାଦ ଦେବେ। ତ ମୁଁ ଆଜି ଗୋଟେ ଡେଥ୍ ବିଷୟରେ କହୁଛି, ତେଣୁ ତାକୁ କେମିତି ବାଦ ଦେବେ ସେ ବିଷୟରେ କହୁଛି। ସେ ଲୋକର ଡାଟାଟି ଆପଣ ସବା ଶେଷରେ ଥିବ। ଆପଣ 1, 2, 3, 3 ଅପସନ୍ରେ ହିଁ ଥାଏ। ତେଣୁ ଆପଣମାନେ ଦେଖିପାରୁଥିବେ, ଏବେ ଏଇ ଯେଉଁ ଲୋକକୁ ଆମେ ବାଦ କରିବା, ତା'ର ଘର ନମ୍ବର, ଆଡ୍ରେସ୍ ମାଗିବ। ତେଣୁ ଆପଣମାନେ କେବେ ବି କନଫ୍ୟୁଜ୍ ହେବେ ନାହିଁ ଯେ ଆପଣ ଭୁଲ ଲୋକକୁ ଯଦି ଇଲେକ୍ଟ୍ରାଲ୍ ରୋଲ୍ରୁ ବାଦ କରୁଛନ୍ତି। ତେବେ ଆପଣ ଦେଖିଲେ, ଦେଖିଲା ପରେ ଆପଣ ଦେଖନ୍ତୁ, ଆପଣ ଏଠି ଡକ୍ୟୁମେଣ୍ଟ ଅପଲୋଡ଼ ହେଇନାହିଁ। ତେଣୁ ଆପଣ ତାକୁ ଡକ୍ୟୁମେଣ୍ଟକୁ ଅପଲୋଡ଼ କେମିତି କରିବେ? Option of application or objection. ଆପଣ ଯେଉଁ ମଝି ଜାଗାରେ ଯେଉଁଟା ରିଜିନ୍ ଦେଉଛନ୍ତି, ସେ ରିଜିନ୍ ଜାଗାରେ ଆପଣ କ'ଣ କରିବେ? ଏଠି ଡେଥ୍ ଅଛି, ଯେହେତୁ ମୁଁ ଡେଥ୍ ପାଇଁ ଆପ୍ଲାଏ କରିଥିଲି ଆଗରୁ, ତେଣୁ ଏଠି ଡେଥ୍ର ରିଜିନ୍ ଅଛି। ସେଇଠି ଆପଣଙ୍କୁ ଗୋଟେ ସେମ୍ ଆଉ not same option ଅଛି। ତ ମୁଁ ଏଠି କ'ଣ କରିବି? Not same କରିବି। Not same କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ପେନସିଲ୍ର ଚିହ୍ନ ଆସିଯାଉଛି। ମୁଁ ସେଇ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବି। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣ ଏଠି ଦେଖିପାରିବେ, ଆଉ ଥରେ ବି ରିଜିନ୍ ଆସିଲା। ଯଦି ଆପଣ ଭୁଲ ରିଜିନ୍ ଦେଇଦେଇଛନ୍ତି, ତାହେଲେ ଆପଣ ଏଠି ଚେଞ୍ଜେସ୍ ବି କରିପାରିବେ। ତ ଯଦି ଠିକ୍ ଅଛି, କିଛି କରିବା ଦରକାର ନାହିଁ। ତାପରେ ତଳେ ଲେଖି ଦେଖନ୍ତୁ, ଡେଥ୍ ସାର୍ଟିଫିକେଟ୍ ଆଟାଚ୍, ଆପଣଙ୍କ ନୋ ଅଛି। ତେଣୁ ଯେଉଁଥିପାଇଁ କି ଆପଣଙ୍କର କିଛି ଆକ୍ସନ୍ ନେଇ ହେଉନାହିଁ। ତେଣୁ ଆପଣ ଏଠି କ'ଣ କରିବେ? ୟେସ୍ କରିବେ। ୟେସ୍ କଲା ପରେ ଏବେ ଦେଖନ୍ତୁ, ଅପଲୋଡ଼ ଡେଥ୍ ସାର୍ଟିଫିକେଟ୍। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେହେତୁ ଏବେ ଡେଥ୍ ସାର୍ଟିଫିକେଟ୍ ଆଟାଚ୍ କରିବା ପାଇଁ ନିଶ୍ଚିତ କରାଯାଉଛି ଯେ ଆପଣ ନିଶ୍ଚିତ ଭାବରେ ଗୋଟେ ଡେଥ୍ ସାର୍ଟିଫିକେଟ୍ ଦେବେ କିମ୍ବା ଅଙ୍ଗନବାଡ଼ି ୱାର୍କର ବା ଯେଉଁଠି ଜନ୍ମ ମୃତ୍ୟୁ ତାଙ୍କର ଯେଉଁ ରେଜିଷ୍ଟର ଅଛି, ସେ ରେଜିଷ୍ଟରରୁ ଆପଣ ଗୋଟେ ଲେଖା ଆଣିବେ। ପ୍ରତ୍ୟେକ ଅଙ୍ଗନବାଡ଼ି ୱାର୍କରଙ୍କ ପାଖରୁ ଲେଖା ଆଣିଲେ ସେଇ ଲେଖାଟାକୁ ଆପଣ ଅପଲୋଡ଼ କରିଦେଇ ପାରିବେ। ତ ଆପଣ ଆଗରୁ ଲେଖା ଆଣିଥିବେ। ତାପରେ ଏଠି ଆସିଲା ପରେ ଦେଖନ୍ତୁ, ଆସିଲା ଅପଲୋଡ଼ ଡେଥ୍ ସାର୍ଟିଫିକେଟ୍। ସେଇ ଡେଥ୍ ସାର୍ଟିଫିକେଟ୍ ଜାଗାରେ ମୁଁ ଏଇଟା ଅପଲୋଡ଼ କରିବି। ଆପଣ ତାକୁ JPG ହେଉ, PNG ହେଉ ବା PDF ହେଉ, ଯାହା ବି ହେଉ, ଯେମିତି 2ରୁ 3 MB ଭିତରେ ହେବ। ଯଦି ଆପଣ PDF କରୁଛନ୍ତି, 3 MB ଦରକାର। ଯଦି JPG କି PNG କରୁଛନ୍ତି, 2 MB ଭିତରେ ହେଇଥିବା ଦରକାର। ତାପରେ ଏଠି ଚୁଜ୍ ଫାଇଲ୍ କରିବି। ଚୁଜ୍ ଫାଇଲ୍ କଲେ ଆପଣଙ୍କର ଟେକ୍ ଫଟୋ, ସେ ପୁରୁଣା option, take photo, choose gallery, choose PDF from gallery। ଆପଣ ଏଇ ତିନିଟା ଅପସନ୍ରୁ ଆପଣ ଯେଉଁଠି ଅଛି ସେଟାକୁ ଆପଣ ଚୁଜ୍ କରିଦେଇ ପାରିବେ। ଏବେ ମୁଁ ଡକୁମେଣ୍ଟଟି ଅପଲୋଡ଼ କରିଦେଲି। ଦେଖନ୍ତୁ, ଏବେ ମୋ ଡକୁମେଣ୍ଟଟି ଅପଲୋଡ଼ ହେଇଗଲା। ତାକୁ ଅପଡ଼େଟ୍ କରିଦେବି। ଅପଡ଼େଟ୍ କରିଦେଲେ ଏବେ ଆପଣମାନେ ଦେଖିପାରିବେ ଆଟାଚମେଣ୍ଟ। ତାପରେ ଆପଣଙ୍କର ରିମାର୍କ ଯାହା ଦେବା କଥା ଆପଣ ରିମାର୍କ ଦେଲେ, ତା ରିମାର୍କରେ ଦେବେ ଭେରିଫାଏଡ଼୍ ବା ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି ଆପଣ ଲେଖିବେ। ହେଇଗଲା। ତାପରେ ସିମ୍ପଲି ମୁଁ ସବମିଟ୍ କରିଦେବି। ଏବେ ମୁଁ ସବମିଟ୍ କରିଦେଲି, ତ ମୋର ଏଇଭଳି ଗୋଟେ ଭେରିଫିକେସନ୍ ହେଇଗଲା। ତେଣୁ ଆପଣମାନଙ୍କର ଏମିତି ଯଦି ପେଣ୍ଡିଂ ଅଛି, ତାହେଲେ ଏମିତି ସବୁଯାକ ଡାଟା ଡକୁମେଣ୍ଟକୁ ଅପଲୋଡ଼ କରନ୍ତୁ, ତାହାଦ୍ୱାରା କି ଆପଣମାନଙ୍କର ଫର୍ମ 7ଟି ରିଜେକ୍ଟ ହେବାର ପସିବିଲିଟି ରହିବ।